ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ପରଲୋକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ବାଲୁରିଆ ନିବାସୀ ଡାକ୍ତର ଅକ୍ଷୟ ରାଉତ 1972 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜରେ ଶିକ୍ଷା ଲାଭ କରିବା ପରେ ଟାଟାନଗରକୁ ତାଙ୍କ କର୍ମକ୍ଷେତ୍ର ଭାବରେ ବାଛିଥିଲେ। ଗରିବ ପରିବାରର ପିଲାମାନଙ୍କୁ ମାଗଣାରେ ଚିକିତ୍ସା କରି ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ଟେଲକୋସ୍ଥିତ ତାଙ୍କର କ୍ଲିନିକ୍ ଅନେକ ଗରିବ ଓ ଅସହାୟ ପରିବାର ପାଇଁ ଆଶାର ଆଲୋକ ଭଳିଥିଲା। ତାଙ୍କର ବିୟୋଗରେ ଟାଟାନଗର ଓ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଆଇଏଏସ୍ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ରାଉତଙ୍କ ବଡ଼ ଝିଅ। ତାଙ୍କର ଜ୍ୱାଇଁ ହେଉଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ। ବିଶିଷ୍ଟ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଅକ୍ଷୟ କୁମାର ରାଉତଙ୍କ ପରଲୋକ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ତାଙ୍କର ପରଲୋକ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସ୍ଥିତ ବାଲୁରିଆ ନିବାସୀ ଡାକ୍ତର ଅକ୍ଷୟ ରାଉତ 1972 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜରେ ଶିକ୍ଷା ଲାଭ କରିବା ପରେ ଟାଟାନଗରକୁ ତାଙ୍କ କର୍ମକ୍ଷେତ୍ର ଭାବରେ ବାଛିଥିଲେ। ଗରିବ ପରିବାରର ପିଲାମାନଙ୍କୁ ମାଗଣାରେ ଚିକିତ୍ସା କରି ସେ ବେଶ୍ ସୁନାମ ଅର୍ଜନ କରିଥିଲେ। ଟେଲକୋସ୍ଥିତ ତାଙ୍କର କ୍ଲିନିକ୍ ଅନେକ ଗରିବ ଓ ଅସହାୟ ପରିବାର ପାଇଁ ଆଶାର ଆଲୋକ ଭଳିଥିଲା। ତାଙ୍କର ବିୟୋଗରେ ଟାଟାନଗର ଓ ଓଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ବରିଷ୍ଠ ଆଇଏଏସ୍ ତଥା ମିଶନ ଶକ୍ତିର ନିର୍ଦ୍ଦେଶିକା ସୁଜାତା ରାଉତ କାର୍ତ୍ତିକେୟନ ହେଉଛନ୍ତି ସ୍ୱର୍ଗତ ଅକ୍ଷୟ ରାଉତଙ୍କ ବଡ଼ ଝିଅ। ତାଙ୍କର ଜ୍ୱାଇଁ ହେଉଛନ୍ତି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆ।